Welcome back to another vlog. ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ welcome. ତ ମୁଁ ଆଜି ଆସିଛି ସାଙ୍ଗମାନେ ରାମ ମନ୍ଦିର ଟିକେ ବୁଲିବାକୁ ହେଲା। ଫାଷ୍ଟ ଆମେ ରାମ ମନ୍ଦିର ଯିବୁ। ରାମ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଆଜି ପୁଣି ମେରି ଖ୍ରୀଷ୍ଟମାସ। ଆଜି ସମସ୍ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ତ ଚାଲନ୍ତୁ ଯିବା, ଫାଷ୍ଟ ରାମ ମନ୍ଦିର ଯିବା। ରାମ ମନ୍ଦିର ଟିକେ ବୁଲିକି ତାପରେ ସେଇଠୁ ଚର୍ଚ୍ଚ ଟିକେ ଯିବା। ଚର୍ଚ୍ଚରେ ବୁଲିବା ଟିକେ, ଏମିତି ଜଷ୍ଟ ଟିକେ ବୁଲିକିରି ତାପରେ ଘରକୁ ଯିବା। ଆଉ ଏଇ ହେଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ଗାଇଜ୍, ଏଇଠି ସବୁ ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ସବୁ ଏଇଠି ସଜାସଜି ହେଇକି ବିକ୍ରି ହେଉଛି। ଆମେ ଟିକେ ଆସିଛୁ ଚର୍ଚ୍ଚ। ରାମ ମନ୍ଦିର ଆସିଲା ପରେ ଚର୍ଚ୍ଚ ଆସିଛୁ ଟିକେ, ଯେହେତୁ ଆଜି ମେରି ଖ୍ରୀଷ୍ଟମାସ ସେଥିପାଇଁ ବୁଲିବାକୁ ଟିକେ ଆସିଛୁ। ତ ଗାଇସ୍, ଦେଖନ୍ତୁ ଏଇଠି ଖ୍ରୀଷ୍ଟମାସ ଟ୍ରି କେମିତି ସଜା ହେଇଛି, ପୁରା ବଢ଼ିଆ ସେ ଡେକୋରେସନ୍ ହେଇଛି। Wow, so beautiful. ସବୁ ଗାଇସ୍, କେତେ ଗହଳି ହେଇଛି ଦେଖନ୍ତୁ, ବହୁତ ଗହଳି ହେଇଛି। ମୁଁ ଆସିଥିଲି ଯାଇକି ନେକ୍ସଟ ପ୍ରିଭିୟସ୍ ଇୟର୍ ଆସିନଥିଲି, ତା ପୂର୍ବ ଇୟର୍ଟା ହିଁ ଆସିଥିଲି। ବହୁତ ଗହଳି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ଗହଳି ହେଇଛି। କ'ଣ ବହୁତ ଗହଳି ହେଇଛି ନା? ଦଶହରା ଯାତ୍ରା ଦେଖିବାକୁ। ଦଶହରାରେ
ଗେଟ୍ ସାମ୍ନାରେ ଛିଡ଼ା ନ ହୋଇ ଦୟାକରି ଦର୍ଶନ ପାଇସାରିଲେଣି, ସେଇମାନେ ଦୟାକରି ଆଗକୁ ବଢ଼ି ଚାଲନ୍ତୁ। ଯେଉଁମାନେ ଦର୍ଶନ ପାଇସାରିଲେଣି, ସେଇମାନେ ଦୟାକରି ଆଗକୁ ବଢ଼ି ଚାଲନ୍ତୁ।
ଗେଟ୍ ସାମ୍ନାରେ ଭିଡ଼ କରନ୍ତୁନି, ଆଗକୁ ବଢ଼ନ୍ତୁ। ଗୋଟେ ଜାଗାରେ ଛିଡ଼ା ହେଇକି ବସନ୍ତୁ।
ତ ଗାଇସ୍, ଦେଖନ୍ତୁ କୋଉ ଭଳିଆ ସବୁ ସଜା ହେଇଛି, କୋଉ ଭଳିଆ ସବୁ ଡେକୋରେସନ୍ ହେଇଛି ଏଇଠି। ଆଉ ଏଇଠି ଗୋଟେ କୂଅ ହେଇଛି, ଅତି ସୁନ୍ଦର ଗାଇସ୍। ଏତେ ଗହଳି ହେଇଛି ଯେ ତା ଭିତରେ ଆଉ ପଶି ହଉନି। ଏଇଠି ଦେଖିଦିଅ ସାଙ୍ଗମାନେ, ଆ ଭିତରକୁ ପଶି ହଉନି। ହେଇଗଲା। ଦେଖନ୍ତୁ ଗାଇସ୍, କେମିତି କଣ ଡେକୋରେସନ୍ ହେଇଛି।
ଗାଈ ଯୋଉ ଶୋଇଛନ୍ତି ତ।
ତ ଗାଇସ୍, ଦେଖନ୍ତୁ ଏତେ ଗହଳି ଯେ ମୁଁ କେମିତି କ'ଣ କରିକି ମୁଁ ମାନେ ସର୍ଟ ପୁରା ନେଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ଏବେ ଖ୍ରୀଷ୍ଟମାସ ଟ୍ରି ପାଖରେ ଟିକେ ଫଟୋ ଉଠେଇବାର ଅଛି, ତାହେଲେ ଫଟୋ ଉଠେଇବା, ଦେଖିବା ଆଉ ଏନ୍ଜୟ କରୁଛୁ। ଆଉ ଏଇ ସାଙ୍ଗମାନେ ଆସିଛନ୍ତି, ହାଏ କର। ଚାଲ।
ଏଇ ସବୁ ମାନେ ଲାଖି ଗଲେ ସାଙ୍ଗମାନେ। ଦେଖନ୍ତୁ ସାନ୍ଟା ପାଖରେ କେମିତି ଫଟୋ ଉଠେଇବାକୁ ଇଏ ପୁରା ଛିଡ଼ା। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଖାଓ ଗଲି, ଖାଓ ଗଲି ତଲାସରେ। ଖାଓ ଗଲିରେ ସବୁ ଖାଇବି ହୁଏନି ଆମେ ଯାଇକି। ଚାଲନ୍ତୁ ତ ସେ ଭିଡ଼ିଓ ଟିକେ ଏମିତି ଦେଖନ୍ତୁ ତ ଷ୍ଟେ
ଚାଲ ଖାଇକି ଆସିବା।
ତ ଫାଇନାଲି ସାଙ୍ଗମାନେ, ଆମେ ଖାଓ ଗଲି ପାଖରେ ପହଞ୍ଚିଗଲୁ। ଏବେ ଯାଇକି ସବୁ ଖାଇଦେବୁ ହେଲା। ଖାଲି ଭେଜ୍। ହଁ, ଯାଇକି ସବୁବେଳେ ରୁହେ। ଆଜି ଆମେ ଏକ୍ସପ୍ଲୋର କରୁଛୁ ଖାଓ ଗଲିକୁ। ଦେଖିବା କୋଉଠି ଗୋଟେ ଭଲ ଖାଇବା ମିଳୁଥିବ, ଯାଇକି ଖାଇବା। ଆଉ ଓଇ, ଖାଇବା କ'ଣ ଖାଲି ନା ଚାଲୁଥିବା? ଓଇ, କ'ଣ ଖାଇବା? ଏଇ ଜାଗାଟା କୁହନ୍ତି ରେଷ୍ଟୁରାଣ୍ଟ ନୁହଁ ବେ, ଖାଓ ଗଲି ମାନେ ଏମିତି ସବୁ ଏମିତି ଷ୍ଟ୍ରିଟ୍ ଫୁଡ୍ ସବୁ ପଡ଼ିଥିବ। ହଁ ବା, ପୁରା ଲାଇନ୍ ହେଇକି ଲାଗିଥିବ। ଚାଲିକି ଚାଲି ଚାଲି ଆସୁଛୁ, କିଛି ମନ ପସନ୍ଦର ଖାଇବାକୁ ମିଳୁନି। ହେଲୁ।
ମସରୁମ୍।
ଦେଖନ୍ତୁ ଗାଇସ୍, ଏଇଟା ଆମେ ପନିର ନୁଡଲ୍ସ ଆଉ ଗୋଟେ ମସରୁମ୍ ନୁଡଲ୍ସ ଅର୍ଡ଼ର କଲୁ। ଖାଇବା ଏଇଠି ଛିଡ଼ା ହେଇ ଖାଇବା ବୋଧେ।
ଦେଖିବା କେମିତି ଲାଗୁଛି।
ଆଉ ଦେଖିବା ଆଉ। ଖା ଖା। ଏଇଟା ପନିରଟା ନା?
ପନିରଟା, ପନିରଟା।
କାହା ପନିର ଖାଉ ନା, ଚଳେଇ ଦେବୁ। ଏଇଟା ମସରୁମ୍ ନୁଡଲ୍ସ ଆସିଗଲା। ଆଉ ଖାଲି ବାକି ରହିଲା ମଞ୍ଚୁରିଆନ।
140।
ହାତ କାଢିଲୁ, ଟେଷ୍ଟ କରି ଦେଖିଲୁ କେମିତି ଲାଗୁଛି।
ଆଉ ମୁଁ ଯାଉଛି, ନେଇଯିବ ମୋବାଇଲ। ରାତିରେ କେତେ କେତେ ଯାଇ ଦେଖିବ।
ଚଳିବ। ଆବେ ଫୋନ୍ ରଖିକି ଖା।
ହଉ, ମୁଁ ରଖୁଛି। ମୋର ତ ମୋବାଇଲ ବୁଢ଼ୀ ଭଳିଆ ଦେଖାଯାଉଛି।
ହଉ, ଏବେ ଟିକେ ରୁହ, ମଞ୍ଚୁରିଆନଟା ଆସୁ, ଖାଇବ। ପନିର ଚାଉମିନ ଟେଷ୍ଟ କରୁଛୁ ଗାଇସ୍, ଦେଖିବା ଖାଓ ଗଲିର ସ୍ପେଶାଲ କ'ଣ। How's the taste?
Just looking wow. Just looking like a wow. Taste the mushroom, please.
Guys, ଏବେ ମସରୁମ୍।
ମସରୁମ୍ ମାନେ ଛତୁ, ଏଇଟା ବି କହିଦିଅ।
ହଁ, ମସରୁମ୍ ମାନେ ଛତୁ ଗାଇସ୍। ଏଇଟା ବି ଟେଷ୍ଟ କରି ଦେଖିବା। ଏଇଟା ଭଲ ଲାଗୁଛି। ହୁଁ, ଏଇଟା ଭଲ ଲାଗୁଛି ନା?
ଭିଡ଼ିଓ ଅଫ୍ କର।
ଏଇଟା ଭେଜ୍ ମଞ୍ଚୁରିଆନ। ଫୋକସ୍ କରୁନି ବା। ଏବେ ତଳକୁ କର ଟିକେ। ହଁ, ଏବେ ଏଇଟା ଦେଖାଗଲା। ଏବେ ଆକୁ ଟେଷ୍ଟ କରି ଦେଖିବା ଗାଇଜ୍, କେମିତି ଲାଗୁଛି।
ଦିଦି ଆମର ମଞ୍ଚୁରିଆନ ଟ୍ରାଏ କରିବେ।
କରିବା ଯାଉଛୁ ଗାଇଜ୍। ଫାଳ କରି।
Taste, taste.
ଠିକ୍ ଅଛି, ଭଲ ଲାଗୁଛି ଗାଇଜ୍ ଭେଜ୍ ମଞ୍ଚୁରିଆନ।
କ'ଣ?
ତ ସାଙ୍ଗମାନେ, କେମିତି ତୁମର ଏକ୍ସପିରିଏନ୍ସ ରହିଲା କୁହ? ମଞ୍ଚୁରିଆନଟା କେମିତି ଲାଗିଲା? କେମିତି ଲାଗିଲା?
Sweet, sweet, sweet.
Sweet, sweet.
Sweet ନୁହେଁ ୟାର।
ଆଉ ବୋଲେ ଚିନି ଖାଇ ଦେଇଥାନ୍ତେ।
ବଜେଟ୍ ଅନୁସାରେ କମ୍ ହେଇଗଲା ଟେଷ୍ଟଟା।
ନାଇଁ ସାଙ୍ଗମାନେ, ଏଇଠି ଯୋଉ ଖାଇବା କ'ଣ କେମିତି କ'ଣ ଛାଡ଼ନ୍ତୁ, କିନ୍ତୁ ପ୍ରାଇସ୍ ହାଇ ପୁରା।
ଏକ୍ସପେନ୍ସିଭ।
ଆମ ପାଇଁ ଏକ୍ସପେନ୍ସିଭ।
ଯେମିତି ସୁନା ଦୋକାନରେ ହୀରା ବିକା ହୁଏ।
ପ୍ରାଇସ୍ ବହୁତ ହାଇ ହେଲା।
ଯଦି ଚାହୁଁଛ ଆସିବାକୁ, ତାହେଲେ ମାଣ୍ଡୁକୁ ଧରିକି ଆସିବ। ଯଦି ଚାହୁଁଛ ଆସିବାକୁ, ତାହେଲେ ମାଣ୍ଡୁକୁ ଧରିକି ଆସିବ।
समझ रहे हो? समझ रहे हो आप? समझ रहे हो ना?
ମାଣ୍ଡୁକୁ ଧରିକି ଆସିଲେ ତ ଆପଣମାନେ ତ ଆମର ଏଇଆ ଥିଲା ଏକ୍ସପିରିଏନ୍ସ ଖାଓ ଗଲିରେ।
ଆଉ ଏଠି ଥଣ୍ଡା ପିଇବାକୁ ବି ପଇସା ନାହିଁ। ଆଉ ଆମେ ଯିବୁ 10 ଟଙ୍କିଆ ଥମ୍ସଅପ୍ ପିଇକି ଆସିବୁ।
ତ ଆପଣମାନେ ଆସନ୍ତୁ ଖାଓ ଗଲି ଆଉ ଭିଜିଟ୍ କରନ୍ତୁ, ଖାଆନ୍ତୁ ଜିନିଷପତ୍ର କେମିତି କ'ଣ ଲାଗୁଛି ଆଉ କମେଣ୍ଟରେ କହିବେ। ଆଉ ଯଦି ଆମ ଭିଡ଼ିଓ ଦେଖୁଥିବେ କହିବେ, ନ ଦେଖୁଥିବେ କିଛି କହିବେନି। ଆଉ ଏମିତି ଖୋଲୁ ଖୋଲିଲୁ ଟିକେ। ଏଇଟା ସୋଢ଼ା ପିଉଛି। ମୁଁ ବି ଏନ୍ଜୟ କରୁଛି ସାଙ୍ଗମାନେ। ବାଟି।
ସେଟା ସରୁନି ୟାର। ଦେଖନ୍ତୁ ଗାଇସ୍, ଅନଲିମିଟେଡ୍ ପୁରା। ସରୁନି, ତୁ ପିଇଦେ, ତାର ସରିଯିବ। ସରୁନି ଯଦି ତାକୁ ଦେଇଦେ, ସେ ପିଇଦବ ବୋଲି ଅଛି ଗୋଟେ ପିଲାଟା। ଏବେ ବସ୍ ଆସିଗଲା, ଏବେ ଆମେ ବସ୍ ଚଢ଼ିବୁ। ତ ଫାଇନାଲି ଗାଇଜ୍, ହାଲିଆ ମେଲେ ଘରେ ଆସି ପହଞ୍ଚିଗଲି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଓକେ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।